ଜୟ ଜଗନ୍ନାଥ, ନମସ୍କାର। ମୁଁ ଶୁଭଶ୍ରୀ ଆପଣମାନଙ୍କୁ welcome କରୁଛି ବ୍ଲଗ୍ ୱିଥ୍ ବ୍ରହ୍ମାଶ୍ରୀ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ନିହାତି ଭାବରେ ଭଲରେ ଥିବେ ବୋଲି ମୋର ଆଶା। ଆଉ ମୁଁ ଆଜି ସକାଳୁ ଉଠିକି ନିଜର ନିତ୍ୟକର୍ମ ସାରିକି ରେଡ଼ି। ଆକ୍ଚୁଆଲି ଆଜି ବର୍ଷା ମାନେ ପାଗଟା ଟିକେ କମ୍ କରିଛି, ମାନେ ବର୍ଷାଳିଆ ପାଗ କରିଛି, ବାକି ବର୍ଷା ହେଉନି, ଟିକେ ଟିକେ ବେଳେବେଳେ ଖରା ହେଉଛି। ତ ଦେଖିବା ଆଜିର ଡେଲି ରୁଟିନ୍ ଆପଣମାନଙ୍କ ସହିତ ସେୟାର କରିବା। ତ ଆକ୍ଚୁଆଲି ଗୋଟେ ନ୍ୟୁଜ୍ ଦେବା ପାଇଁକା ମୁଁ ଆସିଲି, ଆଉ ସେଇଟା ହେଲା ଆପଣମାନେ ଥମ୍ବନେଲ୍ ଦେଖିକି ନିହାତି ଭାବରେ ଟିକେ ଟିକେ ଜାଣିସାରିଥିବେଣି, ଫିର୍ ବି ମୁଁ କହୁଛି କି ଗୋଟେ ଲୁକ୍ କ୍ରିଏଟ୍ ହେବାକୁ ଯାଉଛି, ଆଉ ସେଇ ଲୁକ୍ଟା ହେଲା ବେଙ୍ଗଲୀ ଲୁକ୍। ତ କ'ଣ ପାଇଁ କରୁଛି, କିଛି ଅଛି କି, ଯାହା ଜାଣିବା ପାଇଁ ନିହାତି ଭାବରେ ଭିଡ଼ିଓଟା ପୁରା ଦେଖନ୍ତୁ। ମୁଁ ଭିଡ଼ିଓ ଭିତରେ ନିହାତି କହିବି କି କ'ଣ ପାଇଁ ଲୁକ୍ କ୍ରିଏଟ୍ କରୁଛି ଆଉ କୁଆଡ଼େ ଯିବି କିମ୍ବା ତ ମୁଁ ନିହାତି ଭାବରେ ସେୟାର କରିବି ଆପଣମାନଙ୍କ ସହିତ। ପିନୁ ଆସିଲେ ପିନୁର ମୋର ଯିବୁ। ତ ଚାଲନ୍ତୁ ଦେଖିବା ମା କ'ଣ ଖାଇବା ବନେଇଛନ୍ତି ଯାଇକି। ତ ଆମେମାନେ ଦୁଇ ଜଣ ଯାକ ବାହାରିଲୁ ଏତିକି ସାରା ସାମାନ ଧରିକି ଆମର ଗେଟଅପ୍ ଯେଉଁଠି ହେବି ସେଇଠିକି। କେଉଁଠିକି ଯାଉଛି ଆଗକୁ ଦେଖନ୍ତୁ ଭିଡ଼ିଓ, ଜାଣିପାରିବେ। ମୁଁ ନେଇକି ଯାଉଛି ଆପଣମାନଙ୍କୁ ବି ଆମ ସାଙ୍ଗରେ। ଆଉ ଏଠି ମୋ ସାଙ୍ଗରେ ଅଛି ମୋର ପିନ୍ ପିନ୍, ସେ ଯାଇକି ମୋର ସବୁ ସୁଟ୍ କରିବ। ଆଉ ଆପଣମାନଙ୍କ ପାଇଁକା ହିଁ ସବୁ ହେଉଛି। ତ ତେଣୁକରି ପ୍ଲିଜ୍ ଯେଉଁମାନେ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିନାହାନ୍ତି ନିହାତି ଭାବରେ
ଆଉ ମୋର ଇନଷ୍ଟାଗ୍ରାମକୁ ଯେଉଁମାନେ ଫଲୋ କରିନାହାନ୍ତି ସେମାନେ ବି
ରହନ, ଯେଉଁମାନେ ତା କଥା ଶୁଣନ୍ତୁନି, ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ପ୍ଲିଜ୍ ପ୍ଲିଜ୍ ଯାଇକି ସବସ୍କ୍ରାଇବ୍ କରନ୍ତୁ। ଆଉ ତ ଆମେମାନେ ଯାଉଛୁ ଲଭଲି ବ୍ୟୁଟି ପାର୍ଲର। ଆଗରୁ ବି ମୁଁ ଏଇଠି ଆସିଛି, ବଟ୍ ଆଜି ଯାଉଛି ମେକଅପ୍ ହେବା ପାଇଁ ଏଇଠି ତାଙ୍କର।
ଲୋକେସନଟା ଦେଖେଇ ଦେ, ସେୟାର କରିଦେ, କେହି ଜାଣିନାହାନ୍ତି।
ଲୋକେସନ୍ ଆକ୍ଚୁଆଲି ବହୁତ ଜଣ କନଫ୍ୟୁଜ୍ ହୁଅନ୍ତି, ତ ଏଇଟା ମାଣିକ ଛକରୁ ଜଷ୍ଟ ଛକ ଉପରେ ହିଁ ଅଛି। ତ ଚାଲନ୍ତୁ ମୁଁ ଦେଖାଉଛି ତାଙ୍କ ଘର, କୋଉଠି ତାଙ୍କ ଘର।
ଏପଟର ଗ୍ରୀନ୍ କଲର୍ ଗେଟ୍ଟା ପ୍ରାୟତଃ ସମସ୍ତେ ଜାଣିପାରିବେନି, ଦେଖେଇ ଦେଉଛି ମୁଁ ଆଉ।
ତ ଆକ୍ଚୁଆଲି ମୁଁ ଦେଖେଇବି ତାଙ୍କ ମେକଅପ୍ର ଷ୍ଟୁଡ଼ିଓ। କହିବାକୁ ଗଲେ ଏଇଟା ମେକଅପ୍ ଷ୍ଟୁଡ଼ିଓ। ସେ ପୁରା ସୁନ୍ଦରରେ ଡେକୋରେଟ୍ କରିଛନ୍ତି। ତ ତାଙ୍କର ଦେଖିଦିଅନ୍ତୁ ଆପଣମାନେ କେମିତି କ'ଣ ଡେକୋରେସନ୍ ହେଇଛି। ସେଇଟା ପୁରା ବଢ଼ିଆ ହେଇଛି ନା ପିନୁ? ମସ୍ତ ହେଇଛି ପୁରା, ଗ୍ରୀନି ଗ୍ରୀନି ବହୁତ ସୁନ୍ଦର। ଆକ୍ଚୁଆଲି ମୁଁ ୱେଟ୍ କରିଛି, ଆକ୍ଚୁଆଲି ମାନେ ପାର୍ଲରରେ ଯିଏ ଓନର୍ ତାଙ୍କୁ ୱେଟ୍ କରିଛି, ସେ ଆକ୍ଚୁଆଲି ଆସିବେ ଏବେ। ଆସିଲା ମାନେ ମେକଅପ୍ଟା ଷ୍ଟାର୍ଟ ହେବ ମୋର। ହାଇ, ଇଏ ଆକ୍ଚୁଆଲି ମାନେ ସେ ଯିଏକି ଆଗରୁ ଦେଖିଥିବେ ଭିଡ଼ିଓରେ ତାଙ୍କୁ, ତ ସେ ମୋର ମେକଅପ୍ କରିବେ। ତ କେମିତି କ'ଣ ଆଉ କ'ଣ ପାଇଁ ମୁଁ ଗେଟଅପ୍ ହଉଛି ସେଇଟା ଆକ୍ଚୁଆଲି ଆପଣମାନେ ମୁଁ ଲାଷ୍ଟରେ ଜଣେଇବୁ।
ମୋ ଚୁଟି କାଟିଥିଲେ, ହଁ। ଆଗକୁ ଜଣାଯିବ।
ଆଉ ମାନେ ଭିଡ଼ିଓ ଦେଖୁଥାନ୍ତୁ, ମଝିରେ ବି କହିପାରିବେ, ତ ତେଣୁକରି ଭିଡ଼ିଓଟା ପୁରା ଦେଖିବେ। ତ କେମିତି କ'ଣ ମେକଅପ୍ ହଉଛି ସେଇଟା ବି ଦେଖନ୍ତୁ, ପିନୁ ଦେଖେଇବ ଆପଣମାନଙ୍କୁ।
ଓକେ, ତ ଦେଖନ୍ତୁ ତାର ଏବେ ଚାଲିଛି ମେକଅପ୍। ତ ଏବେ ତାର I makeup ଚାଲିଛି ଷ୍ଟାର୍ଟିଂରୁ, ତାପରେ ଦେଖିବା ପୁରା ଫୁଲ୍ ଲୁକ୍ରେ ତାକୁ। ଆଉ ପଡ଼ିଛି ବେହୋସ, ସେଥିରେ ବି ସେ ହାଇ କହୁଛି ଆପଣମାନଙ୍କୁ, ଦେଖନ୍ତୁ। ଚାଲିଛି ଏବେ ଗପସପ୍ ଆଣ୍ଡ ମେକଅପ୍। ଏବେର ଟାଇମ୍ ହେଲାଣି 5ଟା, ଚାଲିଛି, ସରିନି ଏପର୍ଯ୍ୟନ୍ତ। ଦେଖାଯାଉ କେତେବେଳେ ସରୁଛି। ମୁଁ ଟାଇମ୍ ଦେଖାଉଛି ଆପଣମାନଙ୍କୁ। ସେ କିଛି କହିପାରୁନି ଆଜି ମୁଁ କ୍ୟାମେରାମ୍ୟାନ୍ ହେଇଛି ବୋଲି, ନହେଲେ ମୁଁ ଜାଣିଛି ଭିଡ଼ିଓ କରିବନି, ସେଥିପାଇଁ ସେ ଚୁପ୍ ଅଛି, ଡରୁଛି ମୋତେ ସେ। ଶୋଇପଡ଼ୁଛୁ ନା ତୁ? ଚାଲାକି। ଆଉ ଆଣିବିନି ତୋତେ ମେକଅପ୍ କରେଇ ମୁଁ, ଏଇଟା ଫାଷ୍ଟ ଆଣ୍ଡ ଲାଷ୍ଟ ତୋର।
ଫଟୋଗୁଡ଼ା ସବୁ ଗଜି ଆସିଛି।
ସବୁ ଜିନିଷର ଗୋଟେ ଟାଇମ୍ ଟେବୁଲ୍ ଥାଏ।
ଗୋଟେ ଟାଇମ୍ ନହେଲେ ମେକଅପ୍ ବସିବନି, ମେକଅପ୍ ସେଟିଂ ନବନି ମୁହଁରେ, ବାଗ ଲାଗିବନି।
ହବ କି? କେବେ ବି ନବନି।
3 ଘଣ୍ଟା କାହିଁକି ନିଅନ୍ତି କି ସେଇଟା ମେକଅପ୍ଟା ହିଁ।
ये बारिशें है नूर की, जो मिल गया है, जो मिल गया साथ तेरा। हुए जी हुए इश्क में हम राजी, हुए जी हुए इश्क में हम राजी, हुए जी हुए इश्क में।
ଗୋଟେ ଏମିତି ବନାଯିବ।
ଓଠଟା ଦେଖାଉନି।
क्या बताऊं मैं अब क्या हाल है मेरा, हर पल ख्वाब सा लगे साथ तेरा। अब महफिलें है इश्क की, जो मिल गया है।
ଆପଣମାନେ ମେକଅପ୍ ଲୁକ୍ ମୋର ଦେଖିଲେ, କେମିତି ଲାଗିଲା ନିହାତି କମେଣ୍ଟ ସେକ୍ସନରେ ଜଣେଇବେ। ଆଉ ମେକଅପ୍ ହେବାର ରିଜନ୍ ଏଇଟା କି କାଲି ସକାଳେ ବାହାଘର ହବ ମୋର ଆଉ ବାବୁଙ୍କ ସାଙ୍ଗରେ, ନିହାତି ଭାବରେ ଆସିବେ। ସେଇଟା ଭାବୁଛନ୍ତି କି? ସେମିତି କିଛି ବି ନୁହଁ, ଏଇଟା ହେଲା ଗୋଟେ ମେକଅପ୍ ଲୁକ୍ ଥିଲା। ଆଉ ମାନେ ମେକଅପ୍ କରିଛନ୍ତି ମୋତେ ହେଲା ଲଭଲି ବ୍ୟୁଟି ପାର୍ଲରର ଦିଦି ଯିଏ ମାନେ ଓନର, ସେ କରିଛନ୍ତି ମୋର ମେକଅପ୍। ତ ଆପଣମାନଙ୍କୁ ମେକଅପ୍ କେମିତି ଲାଗିଲା ନିହାତି ଭାବରେ କହିବେ। ଆଉ ଏଇ ମେକଅପ୍ ଲୁକ୍ଟା ନିହାତି ଆପଣ ଆସିକି ଏଇଠି ଥରେ ନିଅନ୍ତୁ। ଆପଣମାନଙ୍କୁ ଯେଉଁ ବି ବ୍ରାଇଡାଲ, ନନ୍ ବ୍ରାଇଡାଲ, ଯାହା ବି ଆପଣମାନେ ନେବା ପାଇଁ ଚାହିଁବେ ମେକଅପ୍, ତାଙ୍କ ମେକଅପ୍ ମାନେ ମେକଅପ୍ ଷ୍ଟୁଡ଼ିଓରେ ଆସିକି ନିଅନ୍ତୁ। ବହୁତ ବଢ଼ିଆ ମାନେ ମେକଅପ୍ ଦେଉଛନ୍ତି। ମୋତେ ତ ବହୁତ ପର୍ସନାଲି ମାନେ ବହୁତ ବଢ଼ିଆ ଲାଗିଲା। ଆଉ ଏମିତି ହିଁ ଘରକୁ ପଳେଇବି ଆଜି, ଘରେ ଦେଖିକି ପୁରା ସକ୍ ହେଇଯିବେ। ତ ଆକ୍ଚୁଆଲି ମୁଁ ମାନେ ତାଙ୍କୁ ଡାକିବାକୁ ଚାହିଁବି, ଆସ ଏଇଠିକି। ଇଏ କରିଛନ୍ତି ମୋର ମେକଅପ୍। ତ ତାଙ୍କୁ କଣ୍ଟାକ୍ଟ କରନ୍ତୁ। ମୋର ମାନେ ଆଡ୍ରେସ୍ ମୁଁ ମୋର ଡେସ୍କ୍ରିପସନରେ ଦେବି, ଆପଣମାନେ ସେଇଠୁ ଡାଇରେକ୍ଟ ତାଙ୍କୁ କଲ୍ କରିକି ବି ଆସିପାରିବେ। ତ ତାଙ୍କର ଆକ୍ଚୁଆଲି ମାନେ ଗୋଟେ ଅଫର୍ ଅଛି, ମାନେ ଗଣେଶ ପୂଜା ପାଇଁକା, ଦୁର୍ଗା ପୂଜା ପାଇଁକା ବହୁତ ବଢ଼ିଆ ଅଫର୍ ଦଉଛନ୍ତି। ମାନେ ଯାହା ବି ଆପଣ ମାନେ ଆମର କ'ଣ ସେଟା?
2000 କରନ୍ତୁ, 3000 କରନ୍ତୁ।
କ'ଣଟା ସେଇଟା?
Makeup, facial.
ହଁ, ସେଇଟା ଆକ୍ଚୁଆଲି ଫେସିଆଲ। ତ ଯାହା ବି ଆପଣ ଫେସିଆଲ କରିବେ ଆସିକି ଯୋଉ ଓନ୍ଲି 500।
Only 500।
ଆଉ ୟାଠୁ ଭଲ ଅଫର ଆପଣଙ୍କୁ କୋଉଠି ବି ମିଳିବନି। ନିହାତି ଭାବରେ ତାଙ୍କ ପାଖକୁ ଆସନ୍ତୁ।
ଆଜି ପାଖରୁ ଷ୍ଟାର୍ଟିଂ ହେଲା।
ଆଜି ପାଖରୁ ଷ୍ଟାର୍ଟିଂ ହେଲା, ଗଣେଶ ପୂଜା ଯାଏଁ ତାଙ୍କ ପାଖରେ ଯୋଉ ବି 2000 ଟଙ୍କିଆ ହଉ, 3000 ଟଙ୍କିଆ ହଉ, ଯୋଉ ଆପଣ ମାନେ ଯୋଉଟା
ଗଣେଶ ପୂଜା ଯାଏଁ।
Facial.
Gold ହଉ, ଡାଇମଣ୍ଡ ହଉ, ଯୋଉ ବି ଫେସିଆଲ ଆପଣ ହବା ପାଇଁ ଚାହିଁବେ, ସବୁ ଓନ୍ଲି 500।
ଡାଇମଣ୍ଡ ହଉ,
ତ ଏତେ ଡେରି ନ କରିକି ଜଲ୍ଦି ଜଲ୍ଦି ତାଙ୍କ ପାର୍ଲରକୁ ଆସନ୍ତୁ। ମୁଁ ଆକ୍ଚୁଆଲି ମାଣିକ ଛକରେ ଏଇଟା ପାର୍ଲର, ତ ପ୍ରପରଲି ଆକ୍ଚୁଆଲି ଜଣା ପଡ଼େନି, ସେଥିପାଇଁ ମୁଁ ନମ୍ବର ଦେବି ଡେସ୍କ୍ରିପସନ୍ ତାଙ୍କର ନମ୍ବର। ତ ତାଙ୍କୁ ପର୍ସନାଲି କଣ୍ଟାକ୍ଟ କରିକି ଆପଣମାନେ ଆସିପାରିବେ। ତ ଆଉ ତମକୁ କେତେ ଖୁସି ଲାଗୁଛି ମତେ ମେକଅପ୍ କରିକି?
ମତେ ତ ବହୁତ ଖୁସି ଲାଗୁଛି।
Already ମୁଁ ତାଙ୍କ
ମୁଁ ୟାଙ୍କର ବହୁତ କ୍ଲୋଜ ଆକ୍ଚୁଆଲି, ମତେ ୟାଙ୍କୁ ବହୁତ ପସନ୍ଦ।
ତ ସେଥିପାଇଁ ଆମେ ଭାବିଲୁ କାହିଁକି ନା ଆମେ ଗୋଟେ ଲୁକ୍ ନେବା ଆପଣମାନଙ୍କ ପାଇଁକା, ଦେଖେଇବା ଆପଣମାନଙ୍କୁ କି ଆପଣମାନଙ୍କୁ କେମିତି ଲାଗୁଛି, ସେଇ ଅନୁସାରେ ତ ଆପଣମାନେ ଆସିବେ ନା। ମୁଁ ପଳଉଛି ଭାଗିକି, ବାଏ ବାଏ।
ଆଉ
ଏଇ ୱାନ୍ ସାଇଡେଡ୍ ଫାର୍ଷ୍ଟ ଟାଇମ୍ ବସେଇଛ? ହେଲା ହେଲା, ଆମେ ଯାଉଛୁ ବାହାଘର। ତ ଆଜିର ବ୍ଲଗଟା ଏଇଠି ତାହେଲେ ଏଣ୍ଡ କରିବା।
ମୋ ତରଫରୁ ତାଙ୍କୁ ଟିକେ ଲାଇକ୍, କମେଣ୍ଟ ଆଉ ସେୟାର ନିଶ୍ଚିତ କରିବେ।
Yes. ଯଦି ଏବେ ତକରେ କେହି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ମୋ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିନିଅନ୍ତୁ। ଏମିତି ଆମେ ବହୁତ ସାରା ଏମିତି ଆଗକୁ ଆଣିବୁ, ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ବି ଆଣିବୁ, ମାନେ ଦି ଜଣ ଯାକ ମିଶିକି ଆପଣମାନେ ବହୁତ ଥର ଦେଖିବାକୁ ପାଇବେ। ତ ଯୋଉ ଟାଇପ୍ର ଆପଣମାନେ ଚାହିଁବେ, ଯଦି ଆପଣଙ୍କୁ କିଛି ଜାଣିବାର ଅଛି, ଦେନ୍ ଆପଣ ପଚାରନ୍ତୁ ମୋତେ କମେଣ୍ଟରେ, ମୁଁ ତାଙ୍କୁ ପଚାରିକି ଆପଣଙ୍କୁ ଆନ୍ସର କରିବି, ନହେଲେ ସେ ବି ଆନ୍ସର କରିବେ। ତ ଚାଲନ୍ତୁ, ଆଜିର ବ୍ଲଗଟା ଏଇଠି ଏଣ୍ଡ କରିବା। ଆମେ ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗରେ। ତେବେ ତକ ପାଇଁକା ରହୁଛି। ଜୟ ଜଗନ୍ନାଥ, ନମସ୍କାର।